ଭୁବନେଶ୍ୱର ପଦ୍ମକେଶରୀପୁର ଗୋଷ୍ଠୀ ସଂଘର୍ଷ ଘଟଣା। 50ରୁ ଅଧିକ ଲୋକଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ମନୋଜ ମିଶ୍ରଙ୍କ ସମର୍ଥନରେ ନରସିଂହ ମିଶ୍ର ବାହାରିବା ପରେ ତେଜିଲା ବିବାଦ। ଶ୍ରୀତମ ଦାସ କହିଲେ, କାହାର ମୁଣ୍ଡ ପୁରାଇବା ନାହିଁ ଆବଶ୍ୟକ। ନରସିଂହଙ୍କ ମନ୍ତବ୍ୟକୁ ନାପସନ୍ଦ କଲେ ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ। କଥା ଦୋହରାଇଲେ ନରସିଂହ। ତେଜୁଛି ଓଲିଉଡ୍ କଳି। ମନୋଜ ମିଶ୍ରଙ୍କ ସମର୍ଥନରେ ବଲାଙ୍ଗୀରବାସୀ। ବିବାଦ ପାଇଁ ଅଭିନେତା ଅନୁଭବ ମହାନ୍ତିଙ୍କୁ ଦାୟୀ କରି କୁଶପୁତ୍ତଳିକା ଦାହ କଲେ ଲୋକେ। ବେଲପଡ଼ା ବ୍ଲକ ଜଲିଆ ଗାଁରେ ପ୍ରତିବାଦ। ଗଡ଼ିଲା ମୋ ମାଟି ମୋ ଦେଶ ଅମୃତ କଳସ ଯାତ୍ରା ସ୍ୱତନ୍ତ୍ର ଟ୍ରେନ୍। ରାଜ୍ୟର ବିଭିନ୍ନ ଗାଁରୁ ସଂଗ୍ରହ ହୋଇଥିବା ଅମୃତ କଳସ ଧରି ବିଜେପି ନେତା କର୍ମୀଙ୍କ ଶୋଭାଯାତ୍ରା। ଭୁବନେଶ୍ୱର ରେଳ ଷ୍ଟେସନରୁ ଦିଲ୍ଲୀ ଗଲା ସଂଗୃହୀତ ପବିତ୍ର ମାଟି। ଡିସେମ୍ବର 15 ସୁଦ୍ଧା ସରିବ ପୁରୀ ପରିକ୍ରମା ପ୍ରକଳ୍ପ କାମ। ନିର୍ମାଣ କାର୍ଯ୍ୟର ସମୀକ୍ଷା ପରେ 5ଟି ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ। ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ମଠର ପୁନରୁଦ୍ଧାର କାମ ତ୍ୱରାନ୍ୱିତ ପାଇଁ ନିର୍ଦ୍ଦେଶ। ଅଶାନ୍ତ ଗଞ୍ଜାମ, ଗୋଟିଏ ଦିନରେ 3 ଜଣଙ୍କୁ ହତ୍ୟା। ସାମ୍ନାକୁ ଆସିଲା ପୋଲସରାର ସୁଶାନ୍ତ ମୃତ୍ୟୁ ପୂର୍ବର ଫୋନ୍ କଲ୍। ଧମକ ଦିଆଯାଇଥିବା ନେଇ ସନ୍ଧ୍ୟାରେ ଝିଅକୁ କରିଥିଲେ ଫୋନ୍। ଗ୍ରହଣ ପୂର୍ବରୁ ପାକ ତ୍ୟାଗକୁ ନେଇ ଜ୍ୟୋତିଷ ହେତୁବାଦୀଙ୍କ ଭିନ୍ନ ମତ। ଜ୍ୟୋତିଷ କହିଲେ, 4ଟା 5 ମିନିଟ୍ରୁ ପାକ ତ୍ୟାଗ। ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ପଡୁଥିବାରୁ ଅପରାହ୍ନ 4ଟା ପୂର୍ବରୁ କରିବେ ଚନ୍ଦ୍ରପୂଜା। ସେପଟେ ଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଧରାପୃଷ୍ଠକୁ ଆସୁଛନ୍ତି ମା ଧନଦାତ୍ରୀ। ଗ୍ରହଣ ଲାଗୁଥିବାରୁ ଢେଙ୍କାନାଳରେ ସକାଳ 8ଟାରୁ 4ଟା ଭିତରେ ହେବ ମା ଗଜଲକ୍ଷ୍ମୀଙ୍କ ନୀତି। ପୂଜାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 19ଟି ଆଉଟପୋଷ୍ଟରେ ଜଗିବେ 25 ପ୍ଲାଟୁନ୍ ପୋଲିସ।